ପ୍ରତିଶୋଧ ନେଉଛି ଇସ୍ରାଏଲ। ହମାସର ବିଭିନ୍ନ ଠିକଣା ଉପରେ ଖୋଜି ଖୋଜି କରୁଛି ଏୟାରଷ୍ଟ୍ରାଇକ୍। ଆସନ୍ତୁ ଅପଡେଟ୍ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଉଗ୍ର ହେବାରେ ଲାଗିଛି ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ହମାସ ଆତଙ୍କୀ ସଂଗଠନର ଆକ୍ରମଣ ପରେ ଯୁଦ୍ଧ ଡାକରା ଦେଇଛି ଇସ୍ରାଏଲ ସରକାର। ଗାଜାସ୍ଥିତ ହମାସର ସବୁ ଠିକଣା ବାଛି ବାଛି ଆକ୍ରମଣ କରୁଛି ଇସ୍ରାଏଲର ଲଢୁଆ ବିମାନ। ଗାଜା ପଟ୍ଟିସ୍ଥିତ ହମାସ ଆତଙ୍କୀ ଶିବିର ଉପରେ ଏୟାରଷ୍ଟ୍ରାଇକ୍ କରିବାରେ ଲାଗିଛି ଇସ୍ରାଏଲ ସେନା। ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟିଗଲାଣି ଗାଜାପଟ୍ଟିର ଅନେକ ସ୍ଥାନ। ଗତ ଶନିବାର ହମାସ ଆତଙ୍କବାଦୀ ଇସ୍ରାଏଲର ପ୍ରମୁଖ ସହର ଉପରେ 5000 ମିସାଇଲ ମାଡ଼ କରିଥିଲେ। ଏହା ସହ ଇସ୍ରାଏଲର ଅନୁପ୍ରବେଶ କରି ଅନେକ ସାଧାରଣ ନାଗରିକଙ୍କର ହତ୍ୟା କରିବା ସହ 200ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇଥିଲେ ହମାସ ଆତଙ୍କୀ। ଏହାର ପ୍ରତିଶୋଧ ନେବା ପାଇଁ ଯୁଦ୍ଧ ଡାକରା ଦେଇଛି ଇସ୍ରାଏଲ। ଗାଜାପଟ୍ଟି ଉପରେ ଜୋରଦାର ପାଲଟା ଆକ୍ରମଣ କରିଛି ଇସ୍ରାଏଲ ସେନା। ତେବେ ହମାସ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜାପଟ୍ଟି ଉପରେ ଇସ୍ରାଏଲର ଏୟାରଷ୍ଟ୍ରାଇକ୍। ପ୍ରତ୍ୟେକ ଥର 60ଟି ଇସ୍ରାଏଲ ଲଢୁଆ ବିମାନ କରିଛି ଆକ୍ରମଣ। ଗତ 24 ଘଣ୍ଟାରେ ଗାଜାପଟ୍ଟି ଉପରେ 4 ଥର ଏୟାରଷ୍ଟ୍ରାଇକ୍, 1000ରୁ ଅଧିକ ବୋମା ବର୍ଷା କରିଛି ଇସ୍ରାଏଲ ବାୟୁସେନା। ରବିବାର ଅପରାହ୍ନ 3ଟାରେ ଗାଜାପଟ୍ଟି ଉପରେ ପ୍ରଥମ ଆକ୍ରମଣ କରିଥିଲା ଇସ୍ରାଏଲ। ରବିବାର ରାତି 9ଟାରେ ହୋଇଥିଲା ଦ୍ୱିତୀୟ ଆକ୍ରମଣ। ବର୍ତ୍ତମାନ ସମୟରେ ଗାଜା ସହରର 200ରୁ ଅଧିକ ସ୍ଥାନରେ ବୋମା ବର୍ଷା କରିଛି ଇସ୍ରାଏଲ ବାୟୁସେନା। ମସଜିଦ୍, ହମାସ ଆତଙ୍କୀ ଶିବିର, 3ଟି ସୁଡ଼ଙ୍ଗ ଉପରେ ବୋମା ମାଡ଼ କରିଛି ଇସ୍ରାଏଲ ସେନା। ବର୍ତ୍ତମାନ ସମୟରେ ଯୁଦ୍ଧର ପରିସ୍ଥିତି ରହିଛି ଭୟାବହ ରହିଛି। ଏହାରି ମଧ୍ୟରେ ଏହାର କାରଣ ସାମ୍ନାକୁ ଆସିଛି। ବିଭିନ୍ନ ଜାଗାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଏହି ଯୁଦ୍ଧକୁ ନେଇ ଆପଣଙ୍କର ମତାମତ କ'ଣ ଅଛି କମେଣ୍ଟ କରନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.